ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଲେଖକ ପରିଚୟ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା, ବ୍ୟାସକବି ଫକୀରମୋହନ ସେନାପତି ଥିଲେ ଊନବିଂଶ ଶତାବ୍ଦୀରେ। ସେ ଥିଲେ ବ୍ୟାସକବି, କଥା ସମ୍ରାଟ ଆଉ ସରସ୍ୱତୀ ଭାବେ ପରିଚିତ। ତାଙ୍କର ଜନ୍ମ ହେଲା 1843 ମସିହା ଜାନୁଆରୀ 13 ତାରିଖ ମକର ସଂକ୍ରାନ୍ତି ଦିନ, ଆଉ ମୃତ୍ୟୁବରଣ କରିଥିଲେ 1918 ମସିହା ଜୁନ୍ 14 ତାରିଖ ଦିନ। ସେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ପିତାଙ୍କ ନାମ ଥିଲା ଲକ୍ଷ୍ମଣ ଚରଣ ସେନାପତି ଓ ମାତାଙ୍କ ନାମ ଥିଲା ତୁଳସୀ ଦେଇ। ସେ ଥିଲେ ଉତ୍କଳ ମାତାର ବରପୁତ୍ର। ବ୍ୟାସକବି ଫକୀରମୋହନ ସେନାପତି ତାଙ୍କ ପିତାମାତାଙ୍କ ଠାରୁ ଅଧିକା ଭଲ ପାଉଥିଲେ ଠାକୁମାଙ୍କୁ, ଆଉ ତାଙ୍କ ଠାକୁମାଙ୍କ ନାମ ହେଲା କୁଚିଳା ଦେଇ। ଯେତେବେଳେ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ 1 ବର୍ଷ 5 ମାସ ବୟସ ହୋଇଥିଲା, ସେତେବେଳେ ତାଙ୍କ ପିତା ପୁରୀ ଶ୍ରୀକ୍ଷେତ୍ରକୁ ଯିବା ବାଟରେ ତାଙ୍କୁ ହଇଜା ରୋଗ ଆକ୍ରାନ୍ତ ହୋଇଥିଲା, ଆଉ ସେତେବେଳେ ସେ ମୃତ୍ୟୁବରଣ କରିଥିଲେ। ଆଉ ତାପରେ 14 ମାସ ପରେ ତାଙ୍କ ମାତା ମଧ୍ୟ ମୃତ୍ୟୁବରଣ କରିଥିଲେ। ବ୍ୟାସକବି ଫକୀରମୋହନ ସେନାପତି ତାଙ୍କ ଜୀବନ କାଳରେ 20ଟି ଗଳ୍ପ ରଚନା କରିଥିଲେ। ସେଥିମଧ୍ୟରୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନ ଚରିତ, ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା ଯଥା ଉପନ୍ୟାସ ଗୁଡ଼ିକ ହେଉଛି 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ଡାକମୁନି, ମଉନା ମଉନି, ମାଧବ ମହାନ୍ତିଙ୍କର କନ୍ୟାସୁନା ଇତ୍ୟାଦି। ତେଣୁ ଏ 20ଟି ଗଳ୍ପ ମଧ୍ୟରୁ ରାଣ୍ଡିପୁଅ ଅନ୍ତାଟି ଥିଲା ଅନ୍ୟତମ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରଥମ ଗଳ୍ପର ନାମ ଥିଲା ଲଛମା, 1868 ମସିହାରେ ପ୍ରକାଶିତ ପାଇଥିଲା। ଆଉ ଦ୍ୱିତୀୟଟି ହେଉଛି ରେବତୀ, 1898 ମସିହାରେ ପ୍ରକାଶିତ ପାଇଥିଲା। ଫକୀରମୋହନ ସେନାପତି ବହୁତ କଷ୍ଟରେ ତାଙ୍କ ଜୀବନକୁ ସେ ବିତାଇଛନ୍ତି ଆଉ ଛୋଟଟି ବେଳରୁ ବହୁତ କଷ୍ଟ ଅନୁଭବ କରିଛନ୍ତି। ଆମେ ଦେଖିବା ବ୍ରଜମୋହନରୁ କେମିତିକା ଫକୀରମୋହନ ସେନାପତି ହୋଇଥିଲେ। ବାପା ମା କୋଳ ଏତେ ଛୋଟ ବର୍ଷରୁ ଛାଡ଼ିଲା ପରେ ଠାକୁର ମାଆଙ୍କ କୋଳରେ ଫକୀରମୋହନ ବଡ଼ ହେବାକୁ ଲାଗିଲେ। ପୁଣି କିଛି ବର୍ଷ ପରେ ବ୍ରଜମୋହନଙ୍କର ଦେହ ଏକ ଅସାଧ୍ୟ ରୋଗ ଯୋଗୁଁ ଖରାପ ହେବାକୁ ଲାଗିଲା। ଠାକୁମା ବ୍ରଜମୋହନଙ୍କର ଆରୋଗ୍ୟ ପ୍ରାପ୍ତି ପାଇଁ ବହୁ ଦେବାଦେବୀ ଚିକିତ୍ସାଳୟ ଦେଖାଇଲେ। ବିଫଳ ପରିଶ୍ରମ ପରେ ଠାକୁମା କୁଚିଳା ଦେଇ ଦିନେ ପୀର ବାବାଙ୍କୁ ପ୍ରାର୍ଥନା କଲେ। କହିଲେ ଯେ ଯଦି ମୋ ବ୍ରଜ ଠିକ୍ ଭାବରେ ସୁସ୍ଥ ହୋଇଯାଏ, ତାହେଲେ ମୁଁ ତୁମ ପାଖରେ ଫକୀର କରିଦେବି। ପୀର ବାବା ତାଙ୍କର ରୋଗମୁକ୍ତ କଲେ ଏବଂ ତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବାକୁ ଲାଗିଲା। ମହରମ ପର୍ବ ସମୟରେ ଠାକୁମା ବ୍ରଜମୋହନଙ୍କୁ ପୀର ବାବାଙ୍କ ପାଖକୁ ଫକୀର କରିବାକୁ ଦେଇଯାଇଥିଲେ। ସେଇଦିନ ଠାରୁ ତାଙ୍କର ନାମ ବ୍ରଜମୋହନରୁ ଫକୀରମୋହନ ସେନାପତି ଭାବରେ ପରିଚିତ ହୋଇଗଲା। ବହୁଦିନର ଆରୋଗ୍ୟ ପ୍ରାପ୍ତି ପରେ କିଛି ବିଳମ୍ବରେ 9 ବର୍ଷ ବୟସରେ ଗାଁ ଚାହାଳିରେ ପାଠପଢ଼ା ଆରମ୍ଭ କରିଥିଲେ ଫକୀରମୋହନ ସେନାପତି। ସେଠିକାର ଅଭିଧାନ ଥିଲେ ବୈଷ୍ଣବ ମହାନ୍ତି। ଫକୀରମୋହନଙ୍କର ପାଠପଢ଼ା ପ୍ରତି ଅତ୍ୟନ୍ତ ଆଗ୍ରହ ଥିଲା। ତାଙ୍କର ପଢ଼ା ମଧ୍ୟ ଭଲ ହେଉଥିଲା। ତାଙ୍କର ବଡ଼ ବାପା ଥିଲେ ଅତ୍ୟନ୍ତ ନିଷ୍ଠୁର।